ଦେଖାଉନି କି? ଏଇ ସା ଉପରେ କାଇଁ ଦେଇଛି? ଏଠିକି ଯିବା।
ବିଶ୍ୱର କଲ୍ୟାଣ ହଉ। ଆନନ୍ଦ କବାର ହରି ହରି ହରି। ପୁନଃ ଆଉ ଏକବାର ହରି।
ଏଇ ବ୍ଲୁ କଲର। ଏଇଟା ନେବି। ସାନଭି ଏଡେ ଫଟୋ ଉଠଉଛି। ଏଇ, ଯିବା କି? ତ ସାଙ୍ଗମାନେ, ଆଜି ଆମେ ଲକ୍ଷ୍ମୀ ପୂଜା ଦେଖି ଆଇଛୁ ଆଉ ଆମେ ଏବେ ଆଇସ୍କ୍ରିମ ହିଁ ଖାଉଛୁ। ଆଉ ସବୁ ଦେଖା ସରିଲାନି, ଆମେ ପୁଣି ଘରକୁ ବି ଯିବୁ। ଘରକୁ ନାଇଁ, ଆଉ ଟିକେ କାମ ଅଛି, ତାପରେ କାମ ସରିଲେ ହିଁ ଯିବୁ। ଆଉ କଣ ଯିବୁ କହିଲା? ଟିକେ ଟେକ୍ସଟାଇଲ ଦୋକାନ। ହଁ, ଆଉ ଖାଲି ଟେକ୍ସଟାଇଲ ଦୋକାନରେ ଟିକେ ରହିବୁ, ବାସ୍ ସେତିକି।
ଚୁଲୁବୁଲି ଅପା ଘର।
ତମ ଘର କୋଉଟା?
ଆମ ଘର ତାଳଚେର। ତାଳଚେର। କଣ ଖାଉଛୁ ଯେ?
ବଡ।
ମତେ ଦବୁନି?
ତମେ ଚା ଖାଇଛ?
ମୁଁ ଖାଇନି।
କଣ ଖାଇଛ?
ଚୁଲୁବୁଲି ଅପା ଖାଇବି।
କଣ ଖାଇଛ?
ମୁଁ କିଛି ଖାଇନି।
ଆମେ ଚା ଖାଇଛ?
ମୁଁ ଖାଇନି। ମୁଁ ଖାଇନି।
ତ ଖାନେ?
ନା।
ତମକୁ ଖାଇଛ?
ପ୍ରାୟ ଏକେ ଏକେ ପଳେଇ ଆଇଛି ପିସାକୁ ଦେଖିବି ବୋଲି। ଦେଖେ, କଥା ହ। ପିସାକୁ ଟିକେ ଖୋଇଦେ ହେଲେ ବରା ଟିକେ। ପିସା ଯେ ଦବୁନି?
ଚାଉମିନ ଖାଇଦେବେ। ସେ ଚାଉମିନ ଖାଇଦେବେ।
ମୁଁ ଖାଇନି।
ମୁଇଁ ଖାଇଛି, ପିସା ଖାଇନାହାନ୍ତି। ପିସା ଖାଇନାହାନ୍ତି। ଆଲୋ କେନ୍ଦି, ପିସା ଖାଇନାହାନ୍ତି। ହୁଁ, ନାଇଁ, ତୁ ଟିକେ ଖୋଇଦଉନୁ ବରା ଟିକେ, ଖୋଇଦେ, ଖୋଇଦେ ବରା ଟିକେ। ମାନେ ମୁଁ ପୁରା ରେଡି ହେଇସାରିଲିନି, ମାନେ ଘରକୁ ଯିବା ପାଇଁ। ସକାଳୁ ସକାଳୁ ଟାଇମ୍ ହେଇଗଲାଣି ବି 8ଟା। ଆଉ ଏଇଠି ଦେଖିବା ମୋ ମା କଣ କରୁଛି।
ପୋଡ଼ିଗଲା ସବୁ ସାରା ପତ୍ର।
କେତେବେଳେ
9:30 ପହଞ୍ଚେ।
ମୁଁ ବୁଝିପାରୁନି।
ଖାଲି କୋଉଟା ବଡ଼ ଥିବ, କୋଉଟା ବୋଲି ଏଇ କାବୁଲି।
ଗୁଳା ଦେବି କି?
ଉଡ଼ି ଯାଇଛି କେତେବେଳେ ଲାଗି ଯାଇଛି।
ନାଇଁ, ଏ କାଇଁ ଥରା ନା ଦେଖୁନୁ କାଇଁ ନାଇଁ। ହଉ ଦେଖେ।
ହାଡ଼ ହାଡ଼ ଖାଇଛି।
ହଁ, ହାଡ଼ ହାଡ଼ ଖାଇଛି।
ତୋ ବାପା ଏତିକି ଦିଏ। ସେ ଝୋଳ ଗରମ ଭାତରେ ଖାଇବେ।
ହୁଁ, ଆଉ ଗରମ ଭାତରେ ଝୋଳ ଟିକେ ହବନି ଆଉ ପୁରା।
ସେ ଖାଉ ତ, ଆମେ ପରେ ପଛେ।
ହଉ, ଏତିକି।
ହଁ।
ଝିଅ, ମୁଁ ପଳେଇ ଯିବି, ଯିବି ହାରି।
क्या है?
ହଁ।
क्या ପାଇଁ?
ଯିବି ହାରି ତ ପୁଣି କିଆ ପାଇଁ?
କୁଆଡେ ଯିବ?
ମୋ ଶାଶୁ ଘରକୁ।
କିଆ ପାଇଁ?
ତୁ ଯିବୁ କି?
ହଁ।
ତୁ ଯିବୁ? ହଉ ହେଲା, ଚାଲ। ଏକେ ପାସ୍ ଥିଲା ଖାଲି ଦେଖା କିରା କରୁଛି। ଏକେ କମ ଚାଲାକିଆ ଛୁଆଟା। ହୁଁ। ହାଡ଼।
ହାଡ଼ ଯୋଡ଼େ ଦେ। ଆଉ ମୋ ପାଇଁ ଭାତ। ଏବେ ଆମେ ଭାତ ଖାଇକିନା ଯିବୁ ଘରକୁ। ଆଉ ମାନେ ଆମେ ପୁଣି ଖାଇବୁ, ସେଠୁ ଖାଇକିନା ଆମେ ପୁଣି ଘରକୁ ଯିବୁ।
କହି।
ସକାଳ କେତେ 9ଟା, 9:21 22 ହେଲାନି। ତ କେତେବେଳୁ ବାହାରି ସାରିଲିନି, ହେଲେ କିନ୍ତୁ ମୋ ମା କରିନଥିଲା। ଆଉ ସେ ବି ଭଲ, ସେ ବେଶୀ ଭଲ ପାଇତି ମୋ ମାର ମଟନ୍। ମୋ ମା ମଟନ୍ କଲେ ସେ ବେଶୀ ଭଲ ପାଇତି। ସେ ଚିକେନ୍ ଆଗ ବେଶୀ ଖାଉଥିଲେ, ମଟନ୍ ଖାଇତିନି। ଏବେ ଟିକେ ମଟନ୍ ଖାଉଛନ୍ତି, ଖାସ କରିକି ଆମ ଘରକୁ ଆଇଲେ ଯେ ସେଇଥିପାଇଁ ସକାଳୁ ସକାଳୁ ସେ ମଟନ୍ କରିଦେଇଛି। ଆଉ ଏଠି ସବୁ ପୋଡ଼ାପୋଡ଼ି ବି କରିଦେଇଛି। ତ ଯାଉଛି ଖାଇଦେବି, ସକାଳୁ ଖିଆଟା ପୁରା ଭଲ ହେଇଯିବ। ଆଉ ତୋ ଜୋଇଁର ଆଉ ପୁଣି ଆଇବୁ ଆଉ ଥରେ।
କୁଆଡେ?
ହଁ, ହଉ, ପିସା ପଛେ ପଛେ ଯାହାରି।
କୁଆ?
ଆମେ ବାହାରି ଗଲୁ ଆଉ ଏଖଣି ଯିବୁ। କେତେ ଟାଇମ୍ ଯେ
କିନ୍ତୁ ସେ ଭିଡ଼ ଯିବ ଆଉ ସରିଲା ସିଜା ସରିଲେ କିଆ ପାଇଁ ତା ଶାଶୁ ଯିବ ତ କିଆ ପାଇଁ
ସଲା ସଲା। ଏଇ ଦେଖୁନ, ସେ ବାହାରିଲେ ନା।
ଶାଶୁଘର।
ଆମେ ଯାଉଛୁ ପା ଇଆଡ଼େ ଇଆଡ଼େ।
ଆଉ ଧରିବ ଶାଶୁଘର।
କୁଆଡ଼େ? ଶାଶୁ ଘରକୁ ପା।
ଲୋକେ।
ଆଁ? ନାହିଁ ନାହିଁ। ଆରେ କହିଲି ପା, କହିଲି ପା।
ବୁଢ଼ୀ।
ତ ସାଙ୍ଗମାନେ, ଫାଇନାଲି ଘରେ ପହଞ୍ଚିଗଲି। ତାପରେ ଯେଉଁ ମାନେ ଯେହେତୁ ତାଳଚେର ଏରିଆ ତ ନିହାତି ଜାଣିଥିବେ, ଡଷ୍ଟ ପୁରା। ହେ ରୋଡ଼ ବି ପୁରା, ଆମେ ଯେଉଁ ରୋଡ଼ରେ ଆସୁଛୁ ପୁରା ରୋଡ଼ ବି ଖରାପ ଯେ ମାନେ ବଡ଼ ବଡ଼ ଯେତେବେଳେ ଗାଡ଼ି ଯାଉଛି କେତେ ଜୋରସେ ମାନେ ଯେଉଁ କ'ଣ ତ ଡଷ୍ଟଟା ଉଡ଼ୁଛି ଯେ ହେଇଥିରୁ ପୁରା ମୁଣ୍ଡ ମୁଣ୍ଡି କେମିତି ହେଇଗଲା, ମାନେ ଡଷ୍ଟ ଆଖିରେ ପଡ଼ିକିନା। ତ ଆସୁ ଆସୁ ମୁଣ୍ଡ ମୋର ତ ଡଷ୍ଟ ଟିକେ ଯାଏ ଗଲା ହାରି ମୋ ମୁଣ୍ଡ ମୁଣ୍ଡି ବିନ୍ଧେ ଯେ ମୁଁ ଆଉ ଉଠିପାରେନି। ତାପରେ ଶୋଇକି ଉଠିଲି। ତଥାପି ଆଜି ବହୁତ ଜୋରସେ ବି ବର୍ଷା ହେଇଛି। ଆଉ ତଥାପି ମୁଁ ଏପର୍ଯ୍ୟନ୍ତ କିଛି ଜିନିଷ ବି ମାନେ ବାହାର ଯେଉଁ ମୋ ଲୁଗାପଟା ସବୁ ସଜାଡ଼ିକିନା ବି ଏପର୍ଯ୍ୟନ୍ତ ରଖିନି, ଏଟା ସବୁ ପଡ଼ିଛି ଗଦାରେ। ଆଉ ବାହାରେ ବି ବର୍ଷା ବି ହେଉଛି। ଏଠି ସବୁ ଏମିତି ଜିନିଷ ପତ୍ର ପଡ଼ିଛି। ଏଇଟା ଗୋଟେ ଆଣିଥିଲି ଯାତ୍ରାରୁ, ଗୋଟେ ବକ୍ସଟେ ଟାଇପ୍ର। ପୁରା ସବୁ ଏମିତି ଲୁଗାପଟା ସବୁ ପଡ଼ିଛି। ବାହାରେ ଏମିତିଆ ଝିପ୍ ଝିପ୍ ବର୍ଷା। ଏଠି ତ ପୁରା ପାଣି ଜମି ଯାଇଛି ଆମର ପୁରା ବର୍ଷା। ତ ଘରେ ତ ବି ଆମର କେହି ନାହାନ୍ତି। ଏ ଜଣଙ୍କର ଛାତ ପଡୁଛି, ତ ମୋ ଶାଶୁ ଆଉ ମୋ ଶ୍ୱଶୁର ଯାଇଛନ୍ତି, ଆଉ ସେ ତ ଡ୍ୟୁଟି ଯାଇଛନ୍ତି। ଆଉ ମିଟୁକୁ ଆମର କେତେ ଦିନ ହେଲାଣି ମୁଁ ଦେଖିନି। ଆଉ ଚାଲନ୍ତୁ ମିଟୁକୁ ଟିକେ ଦେଖିଦବା। ମିଟୁ, ଏ ମିଟୁ, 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 କିଛି ବି ଶୁଣୁନି ସେ। ମିଟୁ ଡାକିଦେଲୁ। ମିଟୁ, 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 ଏ ମିଟୁ। କୁତୁ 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 କୁତୁ। ଚାବୁନି କିଛି। ହଁ, ତେ ବଇଥା, ତୋର ଏଖଣି ମୁଡ୍ ନାହିଁ ମୋ ସହିତ କଥା, ମତେ ଅଚିହ୍ନା ହେଇଯାଉଛୁ ନା। ତ ଘରୁ ମିଠା ଆଣିଥିଲି, ଯାଉଛି ଦେଖେ କୋଉ କୋଉ ମିଠା ଦେଇଛି ମତେ। ଏଇ ଯୋଉ ରସମଲେଇ ନା ରସଗଜା କଣ ଗୋଟେ କହନ୍ତି, ସେଇଟା ବହୁତ ପସନ୍ଦ। ଗୋଲାପ ଜାମୁନ ଆଉ କଣ ଏଟା, ଆଉ ମୋର ବି ଗୋଲାପ ଜାମୁନ ବି ପୁରା ଫେଭରାଇଟ୍। ଖାଇଦବା ଟିକେ।
ସାଙ୍ଗମାନେ, ମୋର ମିଠା ଖିଆ ସରିଗଲା। ଆଉ ମୁଁ ଭାବିଥିଲି ମାନେ ମୋତେ ଆଉ ଭଲ ଲାଗୁନି, ଘରୁ ଆଇଲି ହାରି, ଆଉ ମୋତେ ବି ଟୋଟାଲି ଭଲ ଲାଗୁନି। ଘରେ ପୁରା ମଜାମସ୍ତି କରିଥିଲି, ସବୁଆଡ଼େ ଯାଉଥିଲି, ଆଉ ଏଇଠି ମୁଁ ସବୁବେଳେ ଖାଲି ରୁମ୍ରେ, ତ ମୋତେ ବି ଟୋଟାଲି ଆଉ ଭଲ ଲାଗୁନି। ଯେ ଭାବିଥିଲି ମାର୍କେଟ ଯିବା ପାଇଁ, ହେଲେ ପୁଣି ମୁଡ୍ କ'ଣ ହେଲା, ଆଉ ମାର୍କେଟ ଗଲିନି। ଆଉ ମୁଁ ଏବେ ଟିକେ ବସିଛି, ତାପରେ ରୋଷେଇ ବି ମୋର ଷ୍ଟାର୍ଟ ହେଇଯିବ। ତ ମୁଁ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, please like, comment, share and subscribe କରିବାକୁ ଜମା ଭୁଲିବେନି। ଆଉ ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।